ବୃଦ୍ଧଙ୍କୁ ଦଳି ମାରିଦେଲା ହାତୀ, 15 ଘଣ୍ଟା ପରେ ମିଳିଲା ଶବ। ନବରଙ୍ଗପୁର ଜିଲ୍ଲା କଣ୍ଟାଗାଁ ଗ୍ରାମ୍ୟ ଜଙ୍ଗଲରେ ଗତକାଲି ଜଣେ ବୃଦ୍ଧଙ୍କୁ ହାତୀ ଦଳି ମାରିଦେଇଥିବା ବେଳେ ଦୀର୍ଘ 15 ଘଣ୍ଟା ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଠାବ ହୋଇଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଗାଁର ବୁଦନ ସୌରା ଏବଂ ସୁନାସିର ଦିଶାରୀ ଜଙ୍ଗଲ ଜଗିବା ପାଇଁ ଯାଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ଉଭୟଙ୍କୁ ଗୋଡ଼ାଇଥିଲା। ସୁନାସିର ହାତୀ କବଳରୁ ଦୌଡ଼ି ପଳାଇ ଆସିଥିବା ବେଳେ ବୁଦନ ସୌରାକୁ ହାତୀ ଦଳି ମାରିଦେଇଥିଲା। ଏ ଖବର ଜଣାପଡ଼ିବା ପରେ ଗତକାଲିଠାରୁ ସ୍ଥାନୀୟ ପୋଲିସ ଏବଂ ବନ କର୍ମଚାରୀ ଖୋଜାଖୋଜି ଜାରି ରଖିଥିଲେ। ଗତ 3ରୁ 4 ଦିନ ଧରି ଜଙ୍ଗଲୀ ହାତୀଟି ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଅଞ୍ଚଳରୁ ଆସି ସେଠାରେ ଆତଙ୍କ ସୃଷ୍ଟି କରିଥିବା ବେଳେ ତାକୁ ଘଉଡ଼ାଇବାକୁ ନାକେଦମ ହେଲାଣି ବନ ବିଭାଗ।
ଏଠି ଲୋକ ତ ସମସ୍ତେ ଭୟଭୀତ ଅଛନ୍ତି। ଗୁଡରା କଳାହାଣ୍ଡିରୁ ଗୁଡରା ଜଙ୍ଗଲ ଦେଇକିରି କଣ୍ଡାଗାଁ ଜଙ୍ଗଲକୁ ପଶିଛି। ପଶିକରି ଆମର ଗାଁର ଜଣକୁ ପୁରା ଦଳି ଦେଇଛି। ହାତୀ ତ ଆମେ ଦେଖିନୁ, ଦଳଲାଟା ଦେଖିଲୁ। ଆମ ଏରିଆରେ ହାତୀ କେବେ ଆସିନାହିଁ ଆଜ୍ଞା। ଏଇଟା ନୂଆରେ ଶୁଣିଲୁ ଆଉ ନୂଆରେ ସେ ଦଳଲାଟା ଦେଖିଲୁ। ଗାଁର ଲୋକ ସମସ୍ତେ ଭୟଭୀତ ଅଛନ୍ତି। ଯେମିତି କରି ଫରେଷ୍ଟ ବାଲାକୁ ଅନୁରୋଧ କରୁଛୁ ହାତୀକୁ ଘୋଡ଼ାଇବା ପାଇଁ, ଆଉ ସେ ମଲା ଲୋକର କିଛି ଫରେଷ୍ଟ ବାଲା ସହାୟତା ଦେଲେ ଆମେ ଭଲ ହେଇଥାନ୍ତା ବୋଲଛି।